ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତଦନ୍ତ। ଦିନରେ ଦ୍ୱିତୀୟ ଥର ପାଇଁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହଯୋଗୀ ଆଲୋକ ଉଦ୍ଗାତାକୁ ପତ୍ନୀଙ୍କୁ ଜେରା। ଟାଉନ ଥାନାରେ ମନୋଜ ମିଶ୍ରଙ୍କ ପତ୍ନୀ ପୂଜା ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ପତ୍ନୀ ସୋନିଆ ଉଦ୍ଗାତାଙ୍କୁ ଜେରା କରାଯାଇଛି। ଜାଲ୍ ସାର୍ଟିଫିକେଟ୍ ରାକେଟ୍ରେ ଆର୍ଥିକ କାରବାର ନେଇ ଉଭୟଙ୍କୁ ପଚରାଉଚରା ହୋଇଛି। ସକାଳେ ଦୀର୍ଘ ସମୟ ଧରି ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଆଉ ଅପରାହ୍ନରେ ପୁଣି ଥରେ ଉଭୟଙ୍କୁ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ତିନିଦିନିଆ ରିମାଣ୍ଡରେ ଥିବା ଚାରି ଅଭିଯୁକ୍ତଙ୍କୁ ଜାଲ୍ ସାର୍ଟିଫିକେଟ୍ ରାକେଟ୍ ନେଇ ଗୁଡ଼େଇ ତୁଡ଼େଇ ଜେରା କରିଛନ୍ତି। ଏହାସହ ମନୋଜ ମିଶ୍ରର ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସ କୋଚିଂ ସେଣ୍ଟରରେ ପହଞ୍ଚି ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। କୋଚିଂ ସେଣ୍ଟରରୁ ଜବତ ହାର୍ଡଡିସ୍କ, ଲ୍ୟାପଟପ୍ର ତଥ୍ୟକୁ ନେଇ ମନୋଜଙ୍କୁ ପ୍ରଶ୍ନ କରାଯାଇଛି। ଏହାପରେ ଜାଲ୍ ସାର୍ଟିଫିକେଟ୍ ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି।